ଦୀର୍ଘ 4 ମାସ ପରେ ଆଜିଠାରୁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି ପୁରୀ ସହରବାସୀ। ଗତ 12 ଏବଂ 13 ତାରିଖ ଦିନ ସେବାୟତ ପରିବାର ଦର୍ଶନ କରିବା ପରେ ଆଜିଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ପୁରୀବାସୀଙ୍କ ପାଇଁ ଦୁଇଟି ଡୋଜ୍ ଟିକାକରଣ କିମ୍ବା RT-PCR negative report ଆବଶ୍ୟକ ନଥିବା ବେଳେ କୋଭିଡ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ବ୍ୟବସ୍ଥା ହୋଇଛି। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ତିନୋଟି ଦଫାରେ ଭକ୍ତମାନେ ଦର୍ଶନ କରିପାରିବେ। ତିନୋଟି ପର୍ଯ୍ୟାୟ ପାଇଁ ପୌର ସଂସ୍ଥା ପକ୍ଷରୁ ଘର ଘର ବୁଲି ଟୋକନ ବଣ୍ଟା ଯାଇଥିବା ବେଳେ ଭଡ଼ାରେ ରହୁଥିବା ଲୋକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା କରାଯାଇଛି। କୌଣସି କାରଣବଶତଃ ଯଦି କୌଣସି ପରିବାର ଟୋକନ ପାଇବାରୁ ବଞ୍ଚିତ ହୋଇଥିବେ, ତେବେ ସେମାନେ ପୌର ସଂସ୍ଥା ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ଅସ୍ଥାୟୀ କାଉଣ୍ଟରରୁ ଟୋକନ ସଂଗ୍ରହ କରିପାରିବେ। ଟୋକନ ସହ ନିଜର ଯେକୌଣସି ପରିଚୟ ପତ୍ର ଦେଖାଇ ଧାଡ଼ିରେ ଯାଇ ସିଂହଦ୍ୱାର ପଟେ ପ୍ରବେଶ କରି ଦର୍ଶନ କରିବା ସହିତ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି।
କଟକଣା ସକାଶେ ମନ୍ଦିର ବନ୍ଦ ଥିଲା, ଦର୍ଶକମାନଙ୍କ ସବୁ ମନ ଦୁଃଖ ଥିଲା। ଏବେ ଜଗନ୍ନାଥଙ୍କ ମନ୍ଦିର ଖୋଲା ହେଲା, ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗୁଛି। ସେମିତି ଯାହା ଅଛି ତାଙ୍କର ନିୟମ, ସେଇଟା ମାନିକି ଠାକୁରଙ୍କୁ ଦର୍ଶନ କରିବ। ଆଉ
କ'ଣ ନିୟମ ମାନିଲେ?
ମାସ୍କ ପିନ୍ଧିବ, ସାନିଟାଇଜର, ଏଇଆ ମାନିକି ଆଉ ଯାହା ଅଛି ରୁଲ୍।
ଆଜି ପୁରା ପାଖରୁ ଭଗବାନଙ୍କୁ ଦର୍ଶନ କରି ପୁରା ମୋର ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଯିବାଟା ତ ବହୁତ କଷ୍ଟ ଥିଲା, କିନ୍ତୁ ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ଆଗରୁ ତ କୋଭିଡ଼ ମାନେ 19 ଏମିତି ମାନେ ନେଇକି ଦର୍ଶନ କରୁଥିଲେ, ଏବେ କିନ୍ତୁ ଏମିତି କିଛି ନାହିଁ, ଏମିତି ଦର୍ଶନ କରିପାରିବେ।
ଏଥିସହ ଆଠଟି କିଓସ୍କ ସମେତ ପାନୀୟ ଜଳ ଏବଂ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଛି ଶ୍ରୀମନ୍ଦିରରେ। ଶ୍ରୀମନ୍ଦିର ଭିତରେ ମଧ୍ୟ ସାମାଜିକ ଦୂରତା ରକ୍ଷା ପାଇଁ ପର୍ଯ୍ୟାପ୍ତ ଆରକ୍ଷୀ ବାହିନୀକୁ ମୁତୟନ କରାଯାଇଛି। ଭକ୍ତମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବରିଷ୍ଠ ଅଫିସରଙ୍କ ସମେତ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭକ୍ତମାନେ ଆନନ୍ଦ ବଜାରରୁ ମହାପ୍ରସାଦ କିଣିବାର ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଥିବା ବେଳେ ସେଠାରେ ମହାପ୍ରସାଦ ସେବନକୁ ବାରଣ କରାଯାଇଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।